ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଏଣିକି ସ୍କୁଲ ପିଲାଙ୍କୁ ଗାଡ଼ି ଦେବା ପଡ଼ିବ ମହଙ୍ଗା, କାହିଁକି ନା ବିନା ଲାଇସେନ୍ସରେ ପିଲା ସ୍କୁଲକୁ ଗାଡ଼ି ନେଇ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ସିଲଭର ସିଟିରେ ଏନେଇ ଆରମ୍ଭ ହୋଇଛି ଜୋରଦାର ଗାଡ଼ି ଚେକିଂ। କଟକ ଆରଟିଓ ଓ ଟ୍ରାଫିକ୍ ପୋଲିସର ମିଳିତ ଉଦ୍ୟମରେ ଏହି ଚଢ଼ାଉ ଜାରି ରହିଛି। ସିଡିଏ ଡିଏଭି ସ୍କୁଲ ପରିସରରେ ସ୍କୁଲ ପିଲାମାନେ ମୋଟର ଗାଡ଼ି ଚଳାଉଥିବା ବିଷୟରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ସଚେତନା କାର୍ଯ୍ୟକ୍ରମ କରାଯାଇଛି। ଏହି ବୟସରେ ଗାଡ଼ି ଚଳାଇବା ପାଇଁ କୌଣସି ନିୟମ ନଥିବା ବେଳେ କାହିଁକି ସ୍କୁଲ ପିଲାମାନେ ଗାଡ଼ି ଚଳାଉଛନ୍ତି, ସେ ନେଇ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ବୁଝାଇଛି ଟ୍ରାଫିକ୍। ଏହି ଡ୍ରାଇଭ୍ ସମୟରେ 5ଟି ଗାଡ଼ି ଜବତ କରାଯାଇ ଥାନାକୁ ଅଣାଯାଇଥିଲା। ଏହି ସଚେତନା ସହିତ ସେଠାରେ ଉପସ୍ଥିତ ଥିବା ଅଭିଭାବକଙ୍କ ମଧ୍ୟରେ ଏନ୍ଭି ଆକ୍ଟ ସମ୍ବନ୍ଧରେ ସଚେତନତା ସୃଷ୍ଟି ହୋଇଥିଲା। ଆଗାମୀ ଦିନରେ ଅବଶିଷ୍ଟ ବିଦ୍ୟାଳୟ ସମ୍ମୁଖରେ ସମାନ ପ୍ରକାରର କାର୍ଯ୍ୟକାରିତା ଏବଂ ସଚେତନତା କରାଯିବ ବୋଲି ସୂଚନା ଦେଇଛନ୍ତି Cuttack traffic SP. Bureau report, mobile news 24/7।